ଆମର ଆସନ୍ତା 27 ତାରିଖ ଶ୍ରୀରାମ ନବମୀ ଉପଲକ୍ଷେ ବିଶାଳ ଶୋଭାଯାତ୍ରା ଜଗତପୁର ଗୋଲେଇ ଛକଠାରୁ ସାଲେପୁର କୁଳିଆ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଉତ୍ସବରେ ମୁଁ ସମସ୍ତ ଏହି ଅଞ୍ଚଳର ଅଧିବାସୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ସହଯୋଗ କରନ୍ତୁ, ଯୋଗ ଦିଅନ୍ତୁ, ଆମର ଏଇ ହିନ୍ଦୁତ୍ୱ କାର୍ଯ୍ୟରେ ଆମ ସାଙ୍ଗେ ସାମିଲ ହୁଅନ୍ତୁ।
କ'ଣ ବାର୍ତ୍ତା ରହିବ ଆପଣଙ୍କ ଶୋଭାଯାତ୍ରାର? ସାରା ହିନ୍ଦୁ ସମାଜକୁ କ'ଣ ବାର୍ତ୍ତା ରହିବ?
ପୂର୍ବରୁ ଆମେ ତ ଅନେକ ଥର ଏଇ ହିନ୍ଦୁତ୍ୱ ପାଇଁ ଆମେ ଲଢ଼େଇ କରୁଛୁ। ଗୋମାତାଙ୍କ ସୁରକ୍ଷା ହେଉ କି ଆମର ମଠ ମନ୍ଦିର ସୁରକ୍ଷା ହେଉ, ସାଧୁସନ୍ଥଙ୍କ ସୁରକ୍ଷା ହେଉ, ଆମେ ଏସବୁ କାମ କରୁଛୁ। ଆମେ ହିନ୍ଦୁମାନେ ଏକ ହେଇ ରହିବାର ଇଏ ଗୋଟେ ମାଧ୍ୟମ। ଆମେ ଏସବୁ ରାଲି ମାଧ୍ୟମରେ, ଏ ଶୋଭାଯାତ୍ରା ମାଧ୍ୟମରେ ଆମେ ଏକଜୁଟ ହେଇ ରହିବାର ଇଏ ଗୋଟେ ମାଧ୍ୟମ।
କ'ଣ ଆର କଳେବର ରହିବ? କେତେ ଲୋକ ସାମିଲ ହେବେ?
ଏହି କାର୍ଯ୍ୟକ୍ରମରେ ଆମର ଏଇଟା ଶ୍ରୀରାମ ସେବା ସମିତି ସାଲେପୁର ତରଫରୁ ଏଇଟା ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ଆମର 1000ରୁ ଉର୍ଦ୍ଧ୍ୱ ସଂଖ୍ୟା ରହିବେ। ତା ସହିତ ଆମର ମୋଟର ସାଇକେଲ ତଥାପି 700 800 ଭଳିଆ ମୋଟର ସାଇକେଲ ରହିବ। ଅନ୍ୟାନ୍ୟ ବଡ଼ ଗାଡ଼ି 8 10ଟି 12ଟି ଏମିତି ରହିପାରେ। ତାପରେ ଆମର ସଂସ୍କୃତି ପରମ୍ପରାକୁ ନେଇକି ଆମର ସଂକୀର୍ତ୍ତନ ରହୁଛି, ଆମର ବିଭିନ୍ନ ପାରମ୍ପରିକ ବାଦ୍ୟ, ନୃତ୍ୟ, ଏସବୁ ଗୀତ ଏସବୁ ରହୁଛି।
ଜଗତପୁରଠୁ ଆରମ୍ଭ କରି ଓଡ଼ିଆରେ ଶେଷ କରିବା, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଦ୍ୱିତୀୟ ବାର୍ତ୍ତା ହେଲା, ମା ମାଟି ସାଲେପୁର ଆଜି ଅବ୍ୟବସ୍ଥାରେ କାହିଁକି? ତେଣୁ ପ୍ରଥମ ବାର୍ତ୍ତାଟା ମୁଁ ଆରମ୍ଭ କରୁଛି। ଦୀର୍ଘ ଦିନ ହେବ ଆମେମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଶୋଭାଯାତ୍ରା କରିଆସୁଛୁ। ଜଗତପୁରଠୁ ମିଶନକୋଳି ହଉ, ଜଗତପୁରଠୁ ସାଲେପୁର ହଉ, ଏମିତି କରିଆସୁଛୁ। ଆଜି 27 ତାରିଖରେ ପୁଣି ସେଇ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଶୋଭାଯାତ୍ରା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରୁଛୁ। ଆମେମାନେ ସାଲେପୁର ନାଗରିକ, ସାଲେପୁରର ବଡ଼ ଭାଇ, ଗୁରୁଜନ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ, ସାମିଲ ହୁଅନ୍ତୁ। ଆମେ ସବୁ ଏକ ଗୋଟାଏ ଧାଗାରେ ବନ୍ଧା, ଆମେ ସବୁ ଏକ ହବା। ପୁଣି ସେଇ ଶୋଭାଯାତ୍ରାକୁ ସରଳ ସୁନ୍ଦର କରି ଦେଖେଇଦେବା ଯେ ଆମେ ସାଲେପୁରବାସୀ ଏକ। ଆମ ସାଙ୍ଗରେ ଆସି ସମସ୍ତେ ଯୋଗଦାନ କରନ୍ତୁ। ଆମେ ସବୁ ଏକ ହେଇକି ଏ ଶୋଭାଯାତ୍ରାକୁ ଦେଖେଇଦେବା ଯେ ସେଇ ମର୍ଯ୍ୟାଦା ପୁରୁଷ ଯେମିତି ତାଙ୍କର କାର୍ଯ୍ୟକ୍ରମ କରିକିରି ଦୁନିଆରେ ଆଜି ପର୍ଯ୍ୟନ୍ତ ଅଛନ୍ତି, ଆମ ହୃଦୟରେ ଅଛନ୍ତି, ଆପଣଙ୍କ ହୃଦୟରେ ଅଛନ୍ତି, ସେମିତି ଆମେମାନେ ପୁଣି ତାଙ୍କୁ ଆଉ ଥରେ ମନେ ପକେଇ ତାକୁ ସଫଳ କରିବା। ଇଏ ହେଉଛି ମୋର ପ୍ରଥମ ବାର୍ତ୍ତା ଲୋକଙ୍କ ପାଇଁ। ତେଣୁ ଆମେ ଯଦି ସେଇଟାକୁ ଭୁଲିଯିବା, ତାହେଲେ ଆମେ ପ୍ରଭୁଙ୍କର ଶୋଭାଯାତ୍ରା କରିବା, କିନ୍ତୁ ତାଙ୍କର ଯୋଉ ପୂର୍ବ ଇତିହାସକୁ ଭୁଲିଯିବା, ଏ ତ ଆଦୌ ଉଚିତ ନୁହେଁ। ଆଜି ଅବ୍ୟବସ୍ଥା କ'ଣ ପାଇଁ? ସ୍ୱାସ୍ଥ୍ୟ ସେବାର ସାଲେପୁର ସିଏଚସି, ତାକୁ ନେଇ ପାଞ୍ଚଟା ପିଏଚସି ବା ଡିସ୍ପେନ୍ସରୀ ଅଛି, କ'ଣ ପାଇଁ ଅବସ୍ଥାରେ? କ'ଣ ପାଇଁ ଆଜି ଫାର୍ମାସିଷ୍ଟ ସେଠି ପ୍ରେସକ୍ରାଇବ କରନ୍ତି? କ'ଣ ପାଇଁ ଆଜି ଇନଚାର୍ଜ ଅଫିସର ନାହାନ୍ତି? କ'ଣ ପାଇଁ ଆଜି ଯିଏ ଇନଚାର୍ଜରେ ଅଛନ୍ତି ସିଏ କାହିଁ ରୁହନ୍ତିନି? ଆଜି କ'ଣ ପାଇଁ ପାଞ୍ଚଟା ଯାକ ହସ୍ପିଟାଲରେ ଡାକ୍ତର ନାହାନ୍ତି? ଡିସ୍ପେନ୍ସରୀ ହୁଅନ୍ତୁ, ପଦ୍ମପୁର କୁହନ୍ତୁ, ତେନ୍ତୁଳ କୁହନ୍ତୁ, ରାଇସୁଗୁଡ଼ା କୁହନ୍ତୁ, କୁଣ୍ଡିପଡ଼ିଆ କୁହନ୍ତୁ, ରାମେଶ୍ୱର କୁହନ୍ତୁ, କ'ଣ ପାଇଁ ଅବ୍ୟବସ୍ଥାରେ? ଆଉ ଉତ୍ତର ରଖିବେ ଆକୁ। ଆମ ବିଧାୟକ ଏଠି ବହୁତ ବଢିଆ, ଆମ ମନ୍ତ୍ରୀ ବହୁତ ବଢିଆ, ଆମ ପ୍ରଧାନମନ୍ତ୍ରୀ ବହୁତ ବଢିଆ, ଆମ ମୁଖ୍ୟମନ୍ତ୍ରୀ ବହୁତ ବଢିଆ, କ'ଣ ପାଇଁ ଅଣଦେଖା ସାଲେପୁର? କ'ଣ ପାଇଁ ଅଣଦେଖା ସାଲେପୁର? ସାଲେପୁର ତ କେବେ ସାବତ ପୁଅ ନୁହେଁ। କ'ଣ ପାଇଁ ସାଲେପୁର 25 ବର୍ଷ ତଳେ କ'ଣ ପାଇଁ ଏଠି ଡାକ୍ତର ରହୁଥିଲେ? କ'ଣ ପାଇଁ ପଦ୍ମପୁରରେ ଡାକ୍ତର ରହୁଥିଲେ, ପଦ୍ମପୁର ଫାର୍ମାସିଷ୍ଟ ରହୁଥିଲେ, ସମସ୍ତେ ରହୁଥିଲେ? ଆଜି କ'ଣ ପାଇଁ ଏ ଅବସ୍ଥା? ଆଜି ଦେବାଳୟ କ'ଣ ପାଇଁ ଏ ଅବସ୍ଥାରେ?